ସ୍ନାନ ବେଦୀରେ ହାତୀ ବେଶରେ ଦର୍ଶନ ଦେଲେ ଶ୍ରୀ ସିଦ୍ଧ ବଳଦେବଜୀଉ। କେନ୍ଦ୍ରାପଡ଼ାର ପରିଚୟ ଦେଉଥିବା ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ଦେବସ୍ନାନ ପୂର୍ଣ୍ଣିମା। ପ୍ରାତଃ 6ଟାରୁ 7ଟା ମଧ୍ୟରେ ରତ୍ନ ସିଂହାସନରୁ ପହଣ୍ଡି କରାଯାଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ନାନବେଦୀକୁ ଧାଡ଼ି ପହଣ୍ଡିରେ ଆଲଟ, ଚାମର, ଛତା, ଘଣ୍ଟଘଣ୍ଟା, କାହାଳି ଓ ତୁରୀ ବାଦ୍ୟରେ ବିଜେ କରାଯାଇଥିଲା। ତୁଳସୀ କ୍ଷେତ୍ରର ପରମ୍ପରା ଅନୁଯାୟୀ ଗରାବଡୁ ସେବକମାନେ 108 ଗରାରେ ଅଭିମନ୍ତ୍ର ସୁବାସିତ ଜଳ ଆଣି ସ୍ନାନ ବେଦୀରେ ସ୍ନାନ କରାଇଥିଲେ। ମନ୍ଦିର ପ୍ରଶାସନ ପକ୍ଷରୁ ନିର୍ଦ୍ଧାରିତ କରାଯାଇଥିବା ନୀତିକାନ୍ତି ଅନୁଯାୟୀ 7:30 ସମୟରେ ସ୍ନାନ ମଣ୍ଡପରେ ମଙ୍ଗଳା ଆଳତୀ ହୋଇଥିଲା। 10ଟାରେ ନୀତି ସ୍ନାନ କରାଯାଇଥିଲା। ଅପରାହ୍ନ 10ଟାରେ ମଙ୍ଗଳାର୍ପଣ ନୀତି ଅନୁଷ୍ଠିତ ହୋଇଥିଲା। ଅପରାହ୍ନ 1:30 ମିନିଟରେ ଶ୍ରୀଜୀଉମାନଙ୍କୁ ହାତୀବେଶ କରାଯାଇଥିଲା। ଏହି ଦେବଦୁର୍ଲଭ ବେଶ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିଥିଲା। ଅପରାହ୍ନ 2ଟାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଖେଚୁଡ଼ି ଭୋଗ ଅର୍ପଣ କରାଯାଇଥିଲା। ରାତି 10ଟା ସମୟରେ ଠାକୁରମାନଙ୍କୁ ସ୍ନାନବେଦୀରୁ ଧାଡ଼ି ପହଣ୍ଡିରେ ମହାପ୍ରଭୁଙ୍କୁ ଅଣାଯାଇଥିଲା। ଆଜିଠାରୁ ମହାପ୍ରଭୁ ଭକ୍ତମାନଙ୍କୁ ପଟି ଦିଅଁରେ ଦର୍ଶନ ଦେବେ। କାରଣ 108 ଗରାରେ ସ୍ନାନ କରିବା ପରେ ଠାକୁରଙ୍କୁ ଜ୍ୱର ହେବ। ଏହି ସମୟରେ ତାଙ୍କର ଚିକିତ୍ସା ଚାଲିବ। ତେଣୁ ଭକ୍ତମାନେ ମଣି ବିଗ୍ରହଙ୍କ ଦର୍ଶନରୁ ବଞ୍ଚିତ ହେବେ ଓ ପଟିଦିଅଁଙ୍କ ଦର୍ଶନ କରି ଆଶୀର୍ବାଦ
ମୁଁ ମାଧବ ଚନ୍ଦ୍ର ପତ୍ରୀ, ବଳଦେବଜୀଉ ମନ୍ଦିର, ବଡ଼ପଣ୍ଡା। ଆମର ଦେବସ୍ନାନ ପୂର୍ଣ୍ଣିମା, ସ୍ନାନ ପୂର୍ଣ୍ଣିମା ବା ଜ୍ୟେଷ୍ଠ ପୂର୍ଣ୍ଣିମା। ଏହି ତୁଳସୀ କ୍ଷେତ୍ରରେ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କର ସ୍ନାନଯାତ୍ରା ମହାସମାରୋହରେ ପାଳିତ ହେଇ ଚାଲିଛି। ଏବେ ଚତୁର୍ଦ୍ଧା ମୂର୍ତ୍ତି ସ୍ନାନବେଦୀକୁ ବିଜେ କରିଛନ୍ତି। ସ୍ନାନବେଦୀରେ ତାଙ୍କର ଜୟମଙ୍ଗଳ ଆଳତୀ ସମାପନ ହେଇଛି। ଏହାର ପରେ ପରେ ନୀତି ହେବ। 108 କୁମ୍ଭରେ ସ୍ନାନ କରିବେ ଚତୁର୍ଦ୍ଧା ମୂର୍ତ୍ତି। ଏହି ସ୍ନାନଯାତ୍ରାରେ ବିଭିନ୍ନ ଦୂରଦୂରାନ୍ତରୁ ଭକ୍ତମାନଙ୍କର ଆଜି ଏକତ୍ରିତ ହେଇଛନ୍ତି। ଘଣ୍ଟ, ଘଣ୍ଟା, ମାର୍ଦଳ, ଛତା, ଚାମର ସହିତ ଶ୍ରୀ ଜୀଉଙ୍କର ଯେଉଁ ପହଣ୍ଡି ବିଜେ, ତାହା ଏକ ନିଆରା ପର୍ବ। ସିଦ୍ଧ ବଳଦେବଜୀଉଙ୍କର 12 ମାସରେ ଯେଉଁ 13 ଯାତ୍ରା, ସେଇ 13 ଯାତ୍ରା ଭିତରୁ ସ୍ନାନ ମଣ୍ଡପକୁ ବିଜେ କରିବା ଏବଂ ସ୍ନାନ ଯାତ୍ରା କରିବା, ଏହା ହେଉଛି ଭକ୍ତମାନଙ୍କ ମନରେ ଅତ୍ୟନ୍ତ ଆନନ୍ଦ ଆଉ ଉଲ୍ଲାସ ଭରିଯାଇଛି। ଏକମାତ୍ର ଗୋଟିଏ ଧୂପ ଆଜି ଦିନମାନରେ, ଏହି ସକାଳ ଧୂପଟି ଦିନ 2ଟା ବେଳେ ପାଳିତ ହେବ। ଶ୍ରୀଜୀଉମାନଙ୍କୁ ଭୋଗ ଲାଗି ହେବ। ଏଥିସହିତ ଠିକ୍ 3ଟା ସମୟରେ, 2ଟାରୁ 3ଟା ସମୟରେ ଗଜାନନ ବେଶରେ, ଗଜବଦନ ବେଶରେ ଶ୍ରୀଜୀଉମାନଙ୍କୁ ସୁସଜ୍ଜିତ କରାଯିବ। ଏହି ବେଶ ଦେଖିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ଏହି ସମୟରେ ଆଜିର ଏଇ ଯେଉଁ ଯାତ୍ରା, ଏହା ସମସ୍ତଙ୍କ ମନରେ ଏକ ଆସୁ ଆସୁ ମାନେ ଭବିଷ୍ୟତକୁ ଯେଉଁ ଆସୁଥିବା ରଥଯାତ୍ରାର ପୁନରାରମ୍ଭ, ରଥଯାତ୍ରାର ଆରମ୍ଭ ଆଜିଠାରୁ ଏକ ପ୍ରକାରର। ଏହି ଯାତ୍ରା ପାଇଁ ସ୍ନାନବେଦୀରେ ସ୍ନାନ କରିବା ପରେ ଅଣସର ଘରକୁ ଚତୁର୍ଦ୍ଧା ମୂର୍ତ୍ତି ବିଜେ କରିବେ। 15 ଦିନ ଧରି ଅଣସରରେ ରହିବା ପରେ ନେତ୍ରୋତ୍ସବ ଦିନ ଶ୍ରୀଜୀଉମାନଙ୍କର ଏଠି ଏଇ ମନ୍ଦିରରେ ତାଙ୍କୁ ପବିତ୍ରତମ ଅବସ୍ଥା ଭିତରେ ହୋମାଦି କାର୍ଯ୍ୟକ୍ରମରେ ତାଙ୍କର ନେତ୍ରୋତ୍ସବ ପାଳନ ହେବ। ପରେ ପରେ ଶ୍ରୀଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା କ୍ରମାନ୍ୱୟରେ ଏମିତି ଏହି ତୁଳସୀ କ୍ଷେତ୍ରରେ ଏହି ସିଦ୍ଧ ବଳଦେବଜୀଉଙ୍କର ସମସ୍ତ ଯାତ୍ରା ଅତି ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯିବ।
କାର୍ଯ୍ୟନିର୍ବାହୀ ଅଧିକାରୀ, ଦେବୋତ୍ତର ସଂସ୍ଥା। ଆଜି ଆମର ଯେଉଁ ପୂର୍ବରୁ ନୀତି ନିର୍ଘଣ୍ଟ ହେଇଥିଲା, ସେ ନୀତି ଅନୁସାରେ 6ଟାରୁ 7ଟା ଭିତରେ ଥିଲା ପହଣ୍ଡି ବିଜେ। ଆମର 6ଟା 40ରେ ପହଣ୍ଡି ଆରମ୍ଭ ହେଲା, 7ଟା 15 ସୁଦ୍ଧା ପହଣ୍ଡି ସରିଥିଲା ଏବଂ ଆଳତି, ମଙ୍ଗଳ ଆଳତି, ସେଇଟା ମଧ୍ୟ ଠିକ୍ 8ଟା ଭିତରେ ହେବା କଥା, ସେ କାମ ମଧ୍ୟ ସରିଯାଇଛି।
ତେଣୁ ଆଜି ନୀତିକାନ୍ତି ସେବାୟତମାନଙ୍କ ସହଯୋଗରେ ଠିକ୍ ଭାବେ ଚାଲିଛି। ଆଶା କରାଯାଉଛି ଆଉ ଦିନମାନଙ୍କର ମହାପ୍ରଭୁଙ୍କ ଦୟାରୁ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମାପନ ହେବ।